ନଗରରେ ଥିବା ଶିବାନନ୍ଦ ଶିଶୁ ମନ୍ଦିରର ନନ୍ଦ ଉତ୍ସବ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ପ୍ରଭାତିନୀ ମଣ୍ଡଳ ଅଧ୍ୟକ୍ଷତାରେ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଭଗବାନ ଗନ୍ତାୟତ ଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ରାମନାରାୟଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବନମାଳୀ ପାଣିଗ୍ରାହୀ, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଶିବାନନ୍ଦ ଶିଶୁ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଧର ଦାସ ଓ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟ କମିଟିର ସଭ୍ୟ ମନୋରଞ୍ଜନ ମହାନ୍ତି, ନୀଳକଣ୍ଠ ମିଶ୍ର, ନରସିଂହ ବଡ଼ତିଆ, ସଞ୍ଜୟ ପ୍ରଧାନ, ରୂପକ ମହାନ୍ତି, ଅମରେନ୍ଦ୍ର ପଟ୍ଟନାୟକ, ଗିରିଧାରୀ ରେଡ୍ଡି, ଶିଶିର ମଣ୍ଡଳ ଓ ଏଲ୍ ବିଶ୍ୱନାଥ ଦାସ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଭିଭାବକ ଓ ଦର୍ଶକଙ୍କ ମନ ଜିଣିଥିଲା। ଏହି କାର୍ଯ୍ୟକ୍ରମକୁ ଶିବାନନ୍ଦ ଶିଶୁ ମନ୍ଦିରର ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟ ଓ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.